अच्छा हूँ भैया।
किधर से भैया?
ଓଡ଼ିଶା, ଓଡ଼ିଶା ହିଁ।
हैं?
ମୟୂରଭଞ୍ଜ, ମୟୂରଭଞ୍ଜ। କର୍ଣ୍ଣରିଂ ଭାଇ ବହୁତ ମସ୍ତ ଅଛି, ଦେଖିପାରୁଥିବ। ବହୁତ କର୍ଣ୍ଣରିଂ, ପାହାଡ଼ ଜାଗା ନା, କର୍ଣ୍ଣରିଂ ତ ଥିବ। ଓ ଭାଇ, ଆଗରେ ଦେଖ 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 ଭାଇ, ଦେଓମାଳି ଉପରେ ବି ଏତେ ଭିଡ଼।
ଗୁଡ୍ ମର୍ଣ୍ଣିଂ ମୋ ପ୍ରିୟ ଭିଉଅର୍ସ ମାନେ, କେମିତି ଅଛ? ମୁଁ ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବ। ଆଉ ମୁଁ ବି ବହୁତ ଭଲ ତ ନୁହଁ, ବଟ୍ ବହୁତଟା ଭଲ, ବହୁତଟା ଖରାପରେ ବି ଅଛି। ତ ଆକ୍ଚୁଆଲି ଭାଇ, ଏବେ ଖରାଟା ବହୁତ ଜୋରସେ ମୁହଁରେ ଦେଉଛି, ସେଥିପାଇଁ ମୁଁ ଚାହିଁପାରୁନି ଏପଟେ। ତ ମୁଁ ଏବେ ଅଛି ଗୋଟେ ବଢ଼ିଆ ଲୋକେସନ୍, ତୁମମାନଙ୍କୁ ଦେଖାଉଛି ଭାଇ ମାନେ। ଲୋକେସନ୍ ଦେଖିଦିଅ, ଜାଗାର ନାମଟା ତାପରେ ମୁଁ କହିବି କି ନା। ୟା ପୂର୍ବରୁ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିନଥିଲି, ଯଦି ବି କହିଥିବି ଟିକେ ଟିକେ ହିଣ୍ଟସ୍ ପାଇଥିବ, ବଟ୍ ପୁରାପୁରି ପାଇନଥିବ। ବଟ୍ ଏବେ ମୁଁ ତୁମମାନଙ୍କୁ ଦେଖେଇତେ ଚାହୁଁଛି କେଉଁ ଜାଗା ଆକ୍ଚୁଆଲି ମୁଁ କେଉଁଠି ଅଛି। ଦେଖ ଲୋକେସନ୍ ଦେଖ ଭାଇ, ଏମିତି କିଛି ଜାଗାରେ ମୁଁ ଏବେ ଅଛି, ଯେଉଁଟାକି ମାନେ ରୋଡ଼ ଭାଇ ଏମିତି ଟାଇପ୍ର କିଛି ଅଛି, ଆଉ ଜାଗା କିଛି ଏମିତି ଟାଇପ୍ର ଅଛି। ନଙ୍ଗା ଭାଇ ପୁରା ଖତରନାକ। ଦେଖ ଆକାଶଟା ଭାଇ ପୁରା ଅଲଗା ପ୍ରକାର ଲାଗୁଛି, ଦେଖିପାରୁଥିବ ଆକାଶ ପାହାଡ଼ ଭାଇ, ଚାରିଆଡ଼େ ପାହାଡ଼ ଅଛି, ଗୋଟେ ଗୋଟେ ଜାଗାରେ ନୁହଁ, ଚାରିଆଡ଼େ ପାହାଡ଼ ଅଛି। ପାହାଡ଼ ଭିତରେ ମୁଁ ଅଛି ଏବେ ଜଷ୍ଟ, ଦେଖିପାରୁଥିବ ଚାରିଆଡ଼େ ପାହାଡ଼, ପାହାଡ଼ ଚାରିପଟେ ଭାଇ ମାନେ ମୁଁ। ଆଉ ଆକାଶଟା ଦେଖ ଭାଇ, ଏତେ ମସ୍ତ ହେଇଛି, ତୁମେ ଦେଖିଲେ ପୁରା ତୁମମାନଙ୍କୁ ଖୁସି ଲାଗିଯିବ ପୁରା, ଯେଉଁଆଡ଼େ ଦେଖିପାରୁଥିବ। ତାପରେ ଏପଟେ ଦେଖ ଲୋକେସନ୍ ଦେଖ, ଏପଟ ଲୋକେସନ୍ ବି ଦେଖ, ଏପଟ ଲୋକେସନ୍ ବି ଦେଖ। ସକାଳୁ ଉଠିକି ଯେତେବେଳେ ମୁଁ ବାହାରକୁ ବାହାରୁଛି ଭାଇ, ଏମିତି ଟାଇପ୍ର ଲୋକେସନ୍ ଦେଖିତେ ପାରୁଛି, ତାଠୁ ବଡ଼ ଆଉ କିଛି ଜିନିଷ ଭାଇ ମଜା ଆସିଗଲା ଭାଇ, ସତରେ ମଜା ଆସିଗଲା। ଆମେ ସବୁ ରେଡ଼ି ହେଇକି ଦେଖିପାରୁଥିବ। ଏୟାର ସିଟ୍କୁ ଏବେ ଫିଟିଂ କରିବି, କ୍ୟାମେରା ଫ୍ୟାମେରା ସବୁ ସେଟଅପ୍ ହେଇଯାଇଛି। ତା ସହିତ ଗାଡ଼ି ଏମିତି କିଛି ରାତିରେ ମୁଁ ରଖିକି ଯାଇଥିଲି, ଆଉ କିଛି ଭାଇମାନେ ଆସିଛନ୍ତି ମୋତେ ମିଟ୍ କରିବା ପାଇଁ। ଆଉ ଦେଖିପାରୁଥିବ ଆମର ଗାଡ଼ି ଏବେ ବାହାରକେ ବି କୋଲ୍ଡ ଷ୍ଟାର୍ଟ କରିବି, ତେଲ ଫେଲ ପକେଇନି ଗାଡ଼ିରେ, ପୁଣି ତେଲ ପଡ଼ିବ, ଗାଡ଼ି ବହୁତ କାମ ଅଛି ପେଣ୍ଡିଂ। ଆଉ ଦେଖିବା କାଲି କେତେ କିଲୋମିଟର ଫାଷ୍ଟ ମୁଁ ମାନେ ଚଲେଇଛି ଆକ୍ଚୁଆଲିରେ ଗାଡ଼ିକୁ ରନ୍ କରିଛି କେତେ କିଲୋମିଟର, 556 କିଲୋମିଟର ଦେଖିପାରୁଥିବ ଏଇଟା। ଏଇଟା ଏତିକି କିଲୋମିଟର ରନିଂ କରାହେଇଛି କାଲିକା ଦିନରେ। ଆଜି ଆହୁରି ତାର ସେଇ ପାଖାପାଖି ହେବ, ବଟ୍ ଆଜି ବି ବହୁତ କିଲୋମିଟର ରନ୍ ହେବାର ଅଛି। ଏବେ ଚେନ୍କୁ ସ୍ପ୍ରେ କରିକି ଏଠୁ ଆଗକୁ ବାହାରି ଯିବା। ମାନେ ଏବେ କୋଲ୍ଡ ଷ୍ଟାର୍ଟ କରିଦେବା ଗାଡ଼ିକୁ, ତାପରେ ଦେନ୍ ପେଟ୍ରୋଲ ପକେଇତେ ପଡ଼ିବ ଗାଡ଼ିରେ। ଦେଖିବ ତ ପେଟ୍ରୋଲ ଟୋଟାଲ ନାହିଁ ଭାଇ, ଦେଖିବ ତ ଗୋଟେ ହିଁ ଷ୍ଟିକ୍ ଅଛି।
A few minutes later.
ହଉ ଠିକ୍ ଅଛି ଭାଇ, ମେନସନ୍ ମାର। ହଁ ହଁ। ମାନେ ଗୁଡ୍ ମର୍ଣ୍ଣିଂ, ଆଉ ଥରେ ତୁମମାନଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛି। ଦେଖିପାରୁଥିବ ରୋଡ଼ କେମିତି ଟାଇପ୍ର, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ରୋଡ଼, ଯେଉଁଟାକି ମାନେ ଦାରିଙ୍ଗବାଡ଼ିର ହୋଟେଲରୁ ବାହାରିକିରି ଏବେ ଆମେ ଡାଇରେକ୍ଟ ଦାରିଙ୍ଗବାଡ଼ିରେ ଦେଖୁଛ ଗୋଟେ ଭଲ ଲୋକେସନକୁ ଯାଉଛୁ, ଯେଉଁଠି ଫଟୋ ଉଠେଇ ହେବ, ଆରାମସେ ଟିକେ ବୁଲାବୁଲି କରିହେବ। ଭାଇ ଲୋକେସନ୍ ତ ବହୁତ ବଢ଼ିଆ ଲାଗୁଛି କି ନା, ଏଇ ଗାଡ଼ିକୁ ନେଇକି ଭାଇ ଏମିତି ଜାଗାରେ ଭାଇ ପୁରା ମଜା ଲାଗିଯାଉଛି ସତରେ। ତୁମେମାନେ ଫିଲ୍ କରିପାରୁଥିବ ନା ମୁଁ ଜାଣିନି, ବଟ୍ ଭିଡ଼ିଓରୁ କିଛି କିଛି ତ ଫିଲ୍ କରିପାରୁଥିବ। ହିଲ୍ ଷ୍ଟେସନ୍ ମାନେ ବୁଝିପାରୁଥିବ, ମାନେ ପାହାଡ଼ ଏରିଆ ମାନେ ନିହାତି ମଜା ଲାଗିବ। ଗାଡ଼ି ଗୋଟେ ଥିବ ଏମିତି ଟାଇପ୍ର, ରାଇଡ଼୍ରେ ଯାଉଥିବ ସମସ୍ତେ 4-5 ସମସ୍ତେ, ୟାଠୁ ବଡ଼ ଜିନିଷ ଭାଇ କିଛି ବି ନୁହଁ। କାଶ ଆମ ବାରିପଦା ପଟେ ବି ଏମିତି ଟାଇପ୍ର ଥାନ୍ତା, ଏତେ ଲିନ୍ ମାରିଥାନ୍ତେ ମଜା ଆସିଥାନ୍ତା, ଭିଡ଼ିଓ ପୁରା ଗୋଟେ ପରେ ଗୋଟେ ବାହାରିଥାନ୍ତା।
भाई।
हाँ, कहाँ से हो तुम? इधर से हो?
बलांगीर से हूँ।
बलांगीर। यहाँ घूमने के लिए आए थे ऐसे ही अकेला? आहा, कौन फोटो उठाओ उठाओ।
फॉलो मार दे रहे भैया।
ठीक है, ठीक है भैया, thank you.
मार देते भैया।
हैप्पी न्यू भाई।
A few minutes later.
अच्छा हूँ भैया।
किधर से भैया?
ଓଡ଼ିଶା, ଓଡ଼ିଶା ହିଁ।
हाँ।
ମୟୂରଭଞ୍ଜ, ମୟୂରଭଞ୍ଜ।
ये रायगड़ा का देख के है हमला भाटा।
पे डाल दूंगा। ओके, चलते हैं फिर। ରାୟଗଡ଼ା ଛୁଆ କିରେ ତୁମେ ଭାଇମାନେ? ରାୟଗଡ଼ା ଛୁଆ। ଆଉ ହେଁ, ଦିଅ ମାର।
ଦାମ ବଣଦା।
କି ନାମ ତୁମର?
ସୁବ୍ରତ ମେନାକା।
ହେଁ?
ସୁବ୍ରତ ମେନାକା।
Yes brother. ଗାଡ଼ି କେତେ ନେଲ ଭାଇ, କେତେ ନେଲ? ଆକ୍ଚୁଆଲି ଏ ଗାଡ଼ିର ଭ୍ୟାଲୁ ହେଉଛି 11 ଲକ୍ଷ ଟଙ୍କା ଭାଇ, ଏକ୍ସେସରିଜ୍ ଅଲଗା। କର୍ଣ୍ଣରିଂ ଭାଇ ବହୁତ ମସ୍ତ ଅଛି, ଦେଖିପାରୁଥିବ। ବହୁତ କର୍ଣ୍ଣରିଂ, ପାହାଡ଼ ଜାଗା ନା, କର୍ଣ୍ଣରିଂ ତ ଥିବ। ଓ ଭାଇ, ଆଗରେ ଦେଖ ଦେଖ ଦେଖ, ଏତେ ସୁନ୍ଦର ଗାଡ଼ି। ସବୁଦିନ ସବୁବେଳେ କୁହେ ଯେ ମୋତେ ଟିକେ ପାହାଡ଼ ଜାଗାକୁ ନେଇକି ଯା, ନେଇକି ଯା। ଏଇଥିପାଇଁ ମୁଁ କି ପାଇଁ ନେଇକି ଯା ମୋତେ ସବୁବେଳେ କୁହେ, ମୁଁ କିଛି ବୁଝିପାରେନି, ବଟ୍ ଏବେ ବୁଝିପାରୁଛି ମୁଁ। ରାସ୍ତା ପୁରା ଡେଞ୍ଜରିୟସ୍ ରୋଡ଼, ପୁରା ଡେଞ୍ଜରିୟସ୍ ରୋଡ଼। କିଏର ହେଡ଼୍ ଦେଇକି ଆସୁଛି, ମୋର ବି ଲାଗିଛି ଏଚଜି। ଓ ଭାଇ, କେତେ ଉପରକୁ ଆମେ ଉଠିକି ଆସୁଛେ, ମୁଁ ବିଶ୍ୱାସ ବି କରିପାରୁନି। ଏମିତି ଲୋକେସନରେ ମୁଁ ଆଜି ଷ୍ଟେ କରିବି ରାତିରେ। ଦେଓମାଳି, ଦେଓମାଳି ଫାଇନାଲି ପହଞ୍ଚିଗଲୁ ଦେଓମାଳି। ଭାଇ, ଦେଓମାଳି ଉପରେ ବି ଏତେ ଭିଡ଼।
A few minutes later.
ମୋ ପ୍ରିୟ ଭିଉଅର୍ସ ମାନେ, ଗାଡ଼ିକୁ ଏଇଠି ପାର୍କ କରିଦିଆଗଲା। ତାପରେ ଦେଖିପାରୁଥିବ ଏଇଟା ସବୁ କଟେଜ୍ ଗୁଡ଼ା ଅଛି, ତ ଏପଟେ ଆମେ ରହିବା। ତ ଆଜିକା ଭିଡ଼ିଓକୁ ମୁଁ ଆଶା କରୁଛି ଏଇଠି ଭଲ ଲାଗିଥିବ, ଆଉ ଏଇଠି ମୁଁ ଏଣ୍ଡିଙ୍ଗ କରୁଛି। ଆଉ ଜାଗା କିଛି ଏମିତି ଟାଇପ୍ର ଦେଖିପାରୁଥିବ। ପୁଣି ଆଗକୁ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କି ରାତିରେ ଏନ୍ଜୟ କରିବା ଯେତେବେଳେ ତୁମମାନଙ୍କୁ ଦେଖାହେବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଭାଇମାନେ। ଯେଉଁମାନେ ଇନଷ୍ଟାଗ୍ରାମ ମୋର ଆଇଡ଼ି ଜାଣିନ, ସେମାନେ ଜଲ୍ଦି ସେ ଯାଇକିରି ବାଇକର ବିଶ୍ୱଜିତ MHT ID ଅଛି ସେଇଠି, ଜଲ୍ଦି ସେ ଯାଇକି ଫଲୋ ମାରିନିଅ।